ଆମେ ସମସ୍ତେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦା ଏବଂ ସାରା ଓଡ଼ିଶାରେ ଦୁଃଖ, ଭୟ ଏବଂ ସମସ୍ତେ ଆଜି ମର୍ମାହତ। ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି, କାହିଁକିନା ସମସ୍ତଙ୍କର ବହୁତ ସହଯୋଗ ଥିଲା। ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଥିଲେ, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ତ୍ରୁଟି ରହିଲା, ଯାହା ଯୋଗୁଁ 6 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଏବଂ ସବୁଠୁ ବଡ଼ କ୍ଷତି, ଆମେ ସମସ୍ତେ ଚାହୁଁଥିଲୁ ଆମ ମାଟିର ପୁଅ ଆଶୀର୍ବାଦ ଆମ ପାଖକୁ ଫେରି ଆସୁ, କିନ୍ତୁ ଦୁଃଖର ବିଷୟ ସିଏ ଆଉ ଆମ ପାଖରେ ନାହିଁ। ମୋର ନିବେଦନ ରହିବ ସରକାରଙ୍କୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ହୋମ୍ ଡିପାର୍ଟମେଣ୍ଟ ରହିଛି, ତାଙ୍କ ନିବେଦନ ରହିବ ୟାକୁ ଫାଷ୍ଟଟ୍ରାକ୍ କୋର୍ଟରେ ଆର ତଦନ୍ତ ଇମିଡ଼ିଏଟଲି ଆରମ୍ଭ କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ସଜା ମିଳୁ ଏବଂ ପରିବାର ସଦସ୍ୟଙ୍କୁ